ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଇସ୍ଲାଇଡ୍ ସ୍ୱାଗତ। ତେବେ ପ୍ରଥମେ ଆଜି ଠିକ୍ ଅଧଘଣ୍ଟା ପୂର୍ବରୁ, ମୁଁ ଯେବେ ରିପୋର୍ଟ ଏଠି ପ୍ରସ୍ତୁତ କରୁଛି ଆପଣଙ୍କ ସାମ୍ନାରେ, ଠିକ୍ ଅଧଘଣ୍ଟା ପୂର୍ବରୁ ବାଚସ୍ପତି ନିଜ ପଦବୀରୁ ଇସ୍ତଫା ଦେଲେ ଏବଂ ବାଚସ୍ପତି ଇସ୍ତଫା ଦେବାର ଆପଣଙ୍କର କାରଣ ଦର୍ଶାଇଲେ ଯେ ମୁଁ ବ୍ୟକ୍ତିଗତ କାରଣ ଇସ୍ତଫା ଦେଉଛି ଏବଂ ସରକାରଙ୍କ ସହ ସବୁବେଳେ ରହିବି, ସରକାର ଯାହା ଦାୟିତ୍ୱ ନ୍ୟସ୍ତ କରିବେ ତାହା ନିର୍ବାହ କରିବି, ସୁଚାରୁ ରୂପେ ଆପଣଙ୍କ ପରିଚାଳନା କରିବି। ଏ ସମସ୍ତ କଥା କହିସାରିଲା ପରେ ଠିକ୍ 10-15 ମିନିଟ୍ ପରେ ଆପଣଙ୍କର ସୂଚନା ମିଳିଲା ଯେ ମନ୍ତ୍ରିମଣ୍ଡଳରୁ ଆଉ ଦୁଇ ରାଷ୍ଟ୍ରମନ୍ତ୍ରୀ ଇସ୍ତଫା ଦେଇଛନ୍ତି, ଅର୍ଥାତ୍ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଏବଂ ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ସାହୁ। ତେବେ କଥା ଉଠୁଛି, ଏଇ ଯେଉଁ ଇସ୍ତଫା ପତ୍ର କ'ଣ ପାଇଁ? ଆପଣ ମନେ ପ୍ରଶ୍ନ ଏବଂ ସମସ୍ତଙ୍କ ମନେ ପ୍ରଶ୍ନ, କାରଣ ଗଣଶିକ୍ଷା ମନ୍ତ୍ରୀ ଆଜିକି ଆମେ ଯଦି କହିବା 4ରୁ 5 ବର୍ଷ ପାଖାପାଖି ହେଇଯିବ ମନ୍ତ୍ରୀ ଭାବେ ଅଛନ୍ତି ଏବଂ ସମାନ ଡିପାର୍ଟମେଣ୍ଟରେ ଅଛନ୍ତି। ଏତେ ଦିନ ଧରି ଗଣଶିକ୍ଷା ମନ୍ତ୍ରୀ ଆପଣଙ୍କର ରହିବା ନିଶ୍ଚିତ ଭାବରେ ନଜିର ନାହିଁ କେଉଁଠି। ଆଗରୁ ଥିଲେ, ବଟ୍ ବିଜେଡ଼ି ଶାସନ ଅମଳରେ। ଆପଣଙ୍କୁ ମୁଁ କହି ରଖିବାକୁ ଚାହିଁବି, ଏଇ ଗୋଟେ ରୁଟିନ୍ ପ୍ରୋସେସ୍, ଏଇଟା ନୂଆ କଥା ନୁହେଁ। ଏଇଟା ପ୍ରତି ବର୍ଷେ ଦେଢ଼ ବର୍ଷରେ ହୁଏ, ବଟ୍ ଏଇଟା ଲଙ୍ଗରିଂ କରିଲା, ବହୁତ ଦିନ ସମୟ ସମୀର ଦାସ ରହିଗଲେ। ତାଙ୍କୁ ଅନ୍ୟ ମନ୍ତ୍ରିମଣ୍ଡଳ ପଦବୀ ମିଳିପାରେ ଏବଂ ଏଇଟା ଆମେ କହିପାରିବା ମନ୍ତ୍ରିମଣ୍ଡଳ ପରିବର୍ତ୍ତନର ଗୋଟେ ଆଭାସ। ଏଇ ତିନି ଜଣଙ୍କର ଇସ୍ତଫା ପରେ ଆପଣ ଅନ୍ୟ ଜଣଙ୍କର ଇସ୍ତଫା ବି ଦେଖିପାରିବେ, ଅନ୍ୟ କେତେକ ମନ୍ତ୍ରୀଙ୍କ ଇସ୍ତଫା ବି ଦେଖିପାରିବେ, ଅର୍ଥାତ୍ ଏଇଠି ବି ଆପଣ ଇସ୍ତଫା ବି ଶେଷ ହୋଇପାରେ। ଏବଂ ଏଇ ତିନୋଟି ପଦ, ଯେଉଁ ବାଚସ୍ପତି ପଦବୀ ରହିଛି ଏବଂ ଶ୍ରମ ମନ୍ତ୍ରୀ ପଦବୀ ରହିଛି, ଦେନ୍ ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀ ପଦବୀ ରହିଛି, ଏ ପଦବୀରେ ଅନ୍ୟମାନଙ୍କୁ ବି ଥଇଥାନ କରିବା ପାଇଁ ସରକାର ଚିନ୍ତା କରିପାରନ୍ତି। ତ ନିଶ୍ଚିତ ଭାବରେ ଏଇ ଜିନିଷ କ୍ଲିୟର ହେଇଯିବ, ଆଗାମୀ 2 ଦିନରେ ଏଇ ଜିନିଷ କ୍ଲିୟର ହେଇଯିବ, ଆପଣ ଜାଣିପାରିବେ। ଆଶା କରିବି ଆପଣ ସମସ୍ତେ ଯେଉଁମାନେ ବି ଗଣଶିକ୍ଷା ବିଭାଗ ସହ ସମ୍ପର୍କିତ, ଆପଣ ରେଡ଼ି ହେଇଯାଆନ୍ତୁ ନୂଆ ମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ, ସମ୍ବର୍ଦ୍ଧନା କରିବା ପାଇଁ। ଯେତେବେଳେ ନୂଆ ମନ୍ତ୍ରିମଣ୍ଡଳ କିଛି ଦିନ ତଳେ ପରିବର୍ତ୍ତନ ହେଇଥିଲା, ଉଚ୍ଚଶିକ୍ଷା ମନ୍ତ୍ରୀ ପରିବର୍ତ୍ତନ ହେଇଥିଲେ ଏବଂ ବିଭିନ୍ନ ଆପଣଙ୍କର ଇଣ୍ଡଷ୍ଟ୍ରି ମନ୍ତ୍ରୀ, ଆପଣଙ୍କର ଶିଳ୍ପ ମନ୍ତ୍ରୀ ପରିବର୍ତ୍ତନ ହେଇଥିଲେ, ବଟ୍ ଗଣଶିକ୍ଷା ମନ୍ତ୍ରୀଙ୍କର ପଦବୀ ସୁରକ୍ଷିତ ରହିଥିଲା। କିନ୍ତୁ ବର୍ତ୍ତମାନ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି, ତାଙ୍କୁ ଅନ୍ୟ ବିଭାଗର ଦାୟିତ୍ୱ ନ୍ୟସ୍ତ କରାଯାଇପାରେ। ଅର୍ଥାତ୍ ଆପଣଙ୍କର ସେମ୍ ବିଭାଗ ତ କେବେ ରହିବେନି, ରହିଲେ ସେ ଇସ୍ତଫା ଦେଇନଥାନ୍ତେ। ତେଣୁ ଇସ୍ତଫା ଦେଇଛନ୍ତି ମାନେ ଅନ୍ୟ ବିଭାଗର ଦାୟିତ୍ୱ ନ୍ୟସ୍ତ କରାଯାଇପାରେ ଅଥବା ଆପଣଙ୍କର କୌଣସି ବି ଦାୟିତ୍ୱ ନ ଦିଆଯାଇପାରେ, ମନ୍ତ୍ରିମଣ୍ଡଳରୁ ବିରତ ରଖାଯାଇପାରେ। ତ ନିଶ୍ଚିତ ଭାବରେ ଦେଖିବାକୁ ବାକି ରହିଲା। ଖୁବ୍ ଶୀଘ୍ର ଏନେଇ ବିଭାଗର ଆପଣଙ୍କର ଯାହା ରହିଛି ସରକାରଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିବେ। ଏବଂ ଯେମିତି ଆପଣ ଜାଣିଛନ୍ତି, ଏହାର ଯାହା ଯାହା ଆପଣଙ୍କର ଅଛି ଗୋଟେ ମାନେ ଇସ୍ତଫା ଦେବା, ଏଇଟା ଗୋଟେ ଓନ୍ଲି ପାରାଫର୍ନେଲିଆ, କୌଣସି ଆପଣଙ୍କର ବାଧ୍ୟବାଧକତା ନାହିଁ। ତାଙ୍କୁ ଇନଷ୍ଟ୍ରକ୍ସନ୍ ଥିବ ଇସ୍ତଫା ଦିଅ ଏବଂ ଅନ୍ୟ ଡିପାର୍ଟମେଣ୍ଟର କାର୍ଯ୍ୟ ନ୍ୟସ୍ତ କରାଯିବ। ଏଇଟା ମନ୍ତ୍ରିମଣ୍ଡଳ ଅଦଳବଦଳ ପରିବର୍ତ୍ତନ, ଏଇଟା ଆଉ କିଛି ନୁହେଁ। କିଛି ଜଣ ବହୁତ ଚର୍ଚ୍ଚା ହେଉଛି ଯେ ତାଙ୍କୁ ମନ୍ତ୍ରିମଣ୍ଡଳ ବହିଷ୍କାର କରାଗଲା ବଗେରା ବଗେରା, ସେମିତି କିଛି ନୁହେଁ। ତେଣୁ ନୂଆ ମନ୍ତ୍ରୀ ଆପଣଙ୍କର ଆସିବେ, ବିଭାଗର ଦାୟିତ୍ୱ ନେବେ। ଆ ଭିତରେ ପ୍ରଶ୍ନ ଉଠୁଛି, ଯେଉଁ ନିଯୁକ୍ତି ପ୍ରକ୍ରିୟା ଚାଲିଛି, ଯାହା ଆପଣଙ୍କର ଡିପାର୍ଟମେଣ୍ଟାଲ ପ୍ରୋସେସିଂ ଅଛି, ସେଥିରେ ବିଳମ୍ବ ହେବ କି? ସେଥିରେ କିଛି ବିଭ୍ରାଟ ଦେଖାଯିବ କି? ନା ଆଜ୍ଞା, ସେଥିରେ ବିଭ୍ରାଟ ଦେଖାଯିବନି, କାହିଁକିନା ସଚିବ ପରିବର୍ତ୍ତନ ହେଇନାହାନ୍ତି। ସଚିବ ବର୍ତ୍ତମାନ ହ୍ୟାଣ୍ଡେଲ କରୁଛନ୍ତି ସେସବୁ ଏବଂ ପ୍ରଶାସନିକ ଅଧିକାରୀମାନେ ଏସବୁ କରୁଛନ୍ତି। କେବଳ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହେବ। ଏବଂ ଆପଣ ଜାଣିଛନ୍ତି, ଯେକୌଣସି ବିଭାଗର ମନ୍ତ୍ରୀ ଯିଏ ବି ଆସନ୍ତୁ, ସେ କେବଳ ମୋହରା, ରବର ଷ୍ଟାମ୍ପ, ଯାହାକି ଥାର୍ଡ ଫ୍ଲୋରରୁ ଆପଣଙ୍କର ଇନଷ୍ଟ୍ରକ୍ସନ୍ ଆସେ, ଏମାନେ କେବଳ ତାକୁ ଫଲୋ ଅପ୍ କରନ୍ତି। ତେଣୁ ଇନଷ୍ଟ୍ରକ୍ସନ୍ ଯାହା ଆସିଛି ତାହା ଏ ମନ୍ତ୍ରୀଙ୍କ ପାଇଁ ଯାହା ଅଛି, ଆଗାମୀ ମନ୍ତ୍ରୀ ଯିଏ ଅଛି ତାଙ୍କ ପାଇଁ ସେୟା ରହିବ ଏବଂ ବିଭାଗର କାର୍ଯ୍ୟ ସୁଚାରୁ ରୂପେ ପରିଚାଳନା ହେବ। ନିଶ୍ଚିତ ଭାବରେ ଆପଣ ସମସ୍ତଙ୍କୁ ଅନୁରୋଧ ଯେ ଯେଉଁମାନେ ଆପଣଙ୍କର ଶିକ୍ଷା ବିଭାଗ ସମ୍ପର୍କିତ, ସମସ୍ତ ପାଖରେ ଭିଡ଼ିଓ ପହଞ୍ଚାଇବେ, ସମସ୍ତ ପାଖରେ ଖବର ପହଞ୍ଚାଇବେ। ଏବଂ ଆଜି ଭିଡ଼ିଓ ଆମେ ଏଠି ଶେଷ କରିବା। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନ୍। ବିଦାୟ ଦିଅନ୍ତୁ, ଧନ୍ୟବାଦ।